ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ, ତାର ମକ୍ ଟେଷ୍ଟ ଆମେ 10ଟା ନମ୍ବର କ୍ୱେଶ୍ଚିନ୍ କର୍ମା। ଓକେ, ତ ପହଲା କ୍ୱେଶ୍ଚିନ୍ କାଣା ଅଛି ଦେଖ, Who was the first Governor General of India? ତ ଭାରତର ଗଭର୍ଣ୍ଣର ଜେନେରାଲ ପ୍ରଥମ କିଏ ଥିଲେ ବୋଲି କହୁଛନ୍। ତ ଏଇଟା ହେଉଛି ଆମର ୱିଲିୟମ ବେଣ୍ଟିଂ ଥିଲେ। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର। ନେକ୍ସଟ ହେଲା କାଣା? Who was the first Governor General of Bengal? ତ ଜେନେରାଲ ବେଙ୍ଗଲର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବୋଲୁଥିଲେ। ତ ଏଇଟା ହଉଛେ ଆମର କ୍ୱେଶ୍ଚିନ୍ ହଉଛେ ଆମର ହେଇଯିବା ୱାରେନ୍ ହେଷ୍ଟିଂ ହେଲା। ନେକ୍ସଟ ହେଲା 3 number question, the first Viceroy of India was? ତ ପ୍ରଥମ ଭାଇସରୟ କିଏ ଥିଲେ ଭାରତର ବୋଲଛି। ତ ଏଇଟା ହେଇଯିବା ଆମର ଲର୍ଡ କନିଂ। ନେକ୍ସଟ 4 number question, after the year 1853, a substantial amount of British capital had been invested in dash ବୋଲଛି। ତ କେଉଁଠାରେ ସେ କରୁଥିଲେ ଇନଭେଷ୍ଟ, କେନେ କରୁଥିଲେ ବ୍ରିଟିଶ ମାନେ? ତ ରେଲୱେରେ କରୁଥିଲେ। ତ ରେଲୱେ ହେବା ରାଇଟ୍ ଆନ୍ସର। 5 number question, the British Governor General and Viceroy who served for the longest period in India? ତ ଲଙ୍ଗେଷ୍ଟ ପିରିୟଡ଼ ଇନ୍ ଇଣ୍ଡିଆ କିଏ କରୁଥିଲେ, କିଏ ସର୍ଭିସ୍ କରୁଥିଲେ, କେନ୍ ଭାଇସରୟ ଜେନେରାଲ? ତ ଏଇଟା ହେଉଛି ଆମର ଲର୍ଡ ଡାଲହାଉସି ହେଲା। ନେକ୍ସଟ ହେଲା 6 number, when the East India Company was formed, the Mughal Empire India was dash ଅଛି। ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ବନଲା, ସେତିକି ବେଲେ ମୋଗଲ ଏମ୍ପାୟାର ଭାରତରେ କିଏ ଶାସନ କରୁଥିଲେ ବୋଲି କହୁଛି। ତ ସେତିକି ବେଳେ କିଏ ଥିଲେ? ରାଜା ଆକବର ଥିଲେ। ତ ଆକବର ହେଲା right answer. The British India Society was formed in dash. ତ ବ୍ରିଟିଶ ଇଣ୍ଡିଆ ସୋସାଇଟି କେବେ ଗଠିତ କରାଯାଇଥିଲା ବୋଲଛି। ତ ହେଇଯିବା ଏଇଟା 1839 ମସିହାରେ କରାଯାଇଥିଲା। ନେକ୍ସଟ ହେଲା, when the Congress ministries were formed in the province in June 1937, the Viceroy of India was dash ଅଛି। ତ ଯେତେବେଳେ କଂଗ୍ରେସ ମିନିଷ୍ଟ୍ରି ଯେତେବେଳେ ଗଠନ କରାଗଲା, କେତେ ମସିହାରେ? ଜୁନ୍ ମାସରେ 1937ରେ। ତ ଭାରତର ଭାଇସରୟ କିଏ ଥିଲେ ବୋଲି କହୁଛି। ତ ଏଇଟା ହେଉଛି ଲର୍ଡ ଲିନଲିଥଗୋ ଥିଲେ। 9 number question, the first Mysore War fought between the British and Hyder Ali in 1767 and 1769 AD came to an end by the dash. କାଣା ସେତିକି ବେଳେ ହେଇଥିଲା, ଯେତେବେଳେ ଶେଷ ହେଲା, କାଣା ଚୁକ୍ତି ହେଲା ବୋଲି କହୁଛି। ତ ଏଟା ଟ୍ରିଟି ଅଫ୍ ମାଡ୍ରାସ ହେଇଥିଲା। ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର। 10 number last question, the British Governor intervened in affairs of the company and passed an act in 1773 AD known as dash. ତ ଏଇଟା ହେଇଯାସି ଆମର କେନ୍ ଆକ୍ଟ ହେଇଯିବା? ଏଇଟା ଆମର ହচ্ছে ରେଗୁଲେଟିଂ ଆକ୍ଟ ହେବା। ତ ରେଗୁଲେଟିଂ ହେଲା ରାଇଟ୍ ଆନ୍ସର। ଆଶା କରୁଥିବି ଆପଣ ବୁଝିପାରିଥିବେ।